ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ଓ ଓଡ଼ିଶା ସାମ୍ବାଦିକ ସଂଗଠନର ମିଳିତ ଆନୁକୂଲ୍ୟରେ ସାମ୍ବାଦିକ କର୍ମଶାଳା ଅନୁଷ୍ଠିତ। ସମ୍ବାଦ ଓ ସାମ୍ବାଦିକ ଆଜିର ସମାଜରେ ଦିନକୁ ଦିନ ନିଜର ମୂଲ୍ୟବୋଧକୁ ହରାଇ ଚାଲିଛି। ସାମ୍ବାଦିକ ଯେବେ ସତ୍ୟ ସମ୍ବଳିତ ସମ୍ବାଦ ପରିବେଷଣ କରୁଛି, ତାହେଲେ ସତ୍ୟର ଖୋଳପା ଧାରି ରାଜନୈତିକ ଦଲାଲ ସାମ୍ବାଦିକଙ୍କ ନାମରେ ମିଛ କେସ୍ ଖଞ୍ଜି ଦେଉଛି, ଯାହା ଅନ୍ୟ ସାମ୍ବାଦିକମାନଙ୍କୁ ସମ୍ବାଦ ପ୍ରକାଶ ପାଇଁ ନିରୁତ୍ସାହିତ କରିଦେଉଛି। ଅପରପକ୍ଷରେ ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିଲେ ମଧ୍ୟ କେତେକ ପ୍ରଶାସନିକ ଦଲାଲ କ୍ଷମତାର ଅପବ୍ୟବହାର କରି ରାଜନୈତିକ ଗୁଣ୍ଡାମାନଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରାଇବାକୁ ପଛାଉନାହାନ୍ତି। କିଛି ରାଜନୈତିକ ଛାମୁଆ ନେତା ସାମ୍ବାଦିକମାନଙ୍କୁ ଅର୍ଥ ଲାଳସା ଦେଖାଇ ନିଜ ବିଷୟରେ କେବଳ ମିଛ ବାହାଦୁରୀ ପ୍ରଚାର ପାଇଁ ହାତେଇବାକୁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ସାମ୍ବାଦିକ ନିଶ୍ଚୁକ ସମ୍ବାଦ ପରିବେଷଣ ସମାଜକୁ ସୁଧାରିଥାଏ। ଏହି କଥା ଆମକୁ ମନେ ରଖି ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବାକୁ ହେବ ବୋଲି ଆଜିର କର୍ମଶାଳାରେ ମୁଖ୍ୟ ଆଲୋଚ୍ୟ ବିଷୟ ହୋଇଥିଲା। ଖବର ଅନୁସାରେ ଆଜି କଟକ ବଖରାବାଦ ସ୍ଥିତ ଗାନ୍ଧୀ ଭବନ ପରିସର ମଧ୍ୟରେ ଓଡ଼ିଶାର ବହୁ ସାମ୍ବାଦିକ ଓ ସାମ୍ବାଦିକାମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ଓ ଓଡ଼ିଶା ସାମ୍ବାଦିକ ସଂଗଠନ। କର୍ମଶାଳାକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ସହିତ ଆରମ୍ଭ କରାଯାଇ ଉପଢୌକନ ଓ ପୁଷ୍ପଗୁଚ୍ଛ ସହ ଅତିଥି ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୌମ୍ୟକାନ୍ତ ସାମନ୍ତରାୟ, ସଭାପତି, ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ, ଓଡ଼ିଶା। ସମ୍ମାନିତ ଅତିଥି ଭାବେ ପ୍ରବୋଧ ବଡ଼ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବେ ସୁରେଶ ଦାସ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ପ୍ରସନ୍ନ କୁମାର ଦାସ, ଓଡ଼ିଶା ସାମ୍ବାଦିକ ସଂଗଠନ। ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ର ମହାପାତ୍ର, କଟକ ପ୍ରେସ୍ କ୍ଲବ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଚର୍ଚ୍ଚା କରିଥିଲେ। ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ମିଳିତ ଭାବେ ସାଥୀ ହୋଇ ସରକାରଙ୍କ ନିକଟରେ ନିଜର ସୁରକ୍ଷିତ ଜୀବନର ବୀମା ରାଶି ପାଇଁ 5 ଲକ୍ଷ ଟଙ୍କା ଦାବି ରଖିବା ଏବଂ ସମ୍ମାନର ସହିତ ଦେଶ ଗଠନରେ ସହାୟକ ହେବା ପାଇଁ ବଦ୍ଧପରିକର ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ସର୍ବଶେଷରେ ସମସ୍ତ ଅତିଥି ଏବଂ ଉପସ୍ଥିତ ସାମ୍ବାଦିକ ଓ ସାମ୍ବାଦିକାମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ କର୍ମଶାଳାକୁ ଉଦଯାପନ କରାଯାଇଥିଲା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି 24।